ପଥର ଖସରିକିରି ପଡୁଛେ ଲକ୍ଷ୍ମୀ ଡୁଙ୍ଗରୀନୁ। ଅସୁରକ୍ଷିତ୍ ହେଇଛେ ସମ୍ବଲପୁର-ବରଗଡ ଜାତୀୟ ରାଜପଥ। ରାଜପଥନେ ଯାଉଥିବାର ଲୋକ୍ ପଥର ପଡବାରନୁ ବଡ୍ ଦୁର୍ଘଟଣାକେ ନେଇକରି ଡରୁଛନ୍ ଯିବାର ଆଏବାର କଲା ସମିଆନେ। ଗୁଟେ ହପ୍ତାନେ ଦୁଇଥର ଡୁଙ୍ଗରୀନୁ ପଥର ପଡଲାକେ ଲୁକକର ଭିତରେ ଡର ବଢବାର ସାଙ୍ଗେ ଅସନ୍ତୋଷ ଦେଖା ଦେଇଛେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପାହା ନାଇଁ ନିଆଯାଉଥିବାର ଅଭିଯୋଗ ହେଇଛେ।
ଦେଖୁନ୍, ଲକ୍ଷ୍ମୀ ଡୁଙ୍ଗରୀ ପାହାଡ଼ଟା ନୂଆ ପାହାଡ଼ଟିଆ, 300 ଖଣ୍ଡ 300 ବର୍ଷ ବେଶୀ ପୁରୁଣା ନୁହେଁ। ଆମର ବୁଢ଼ାମାନେ କହୁଥିଲେ ଯେ ଗୋଟେ ବଢ଼େଇଟେ ବଢ଼ି ହେଇଥିଲା ଆଉ ବଢ଼େଇଟେ ମାଟି ଖଣ୍ଡଟେ ପଲେଇ ଆଇଲା, ହେନ ଅଲଜି ଗଲା, ସେଟା ଗଛ ହେଇଛି। ହେଥିର୍ଲାଗି ହେନ ଯେନ୍ ଗଛ ମାନେ ଅଛେ, ଶାଗୁଆନ ଗଛ ମାନେ ଯେନ୍ ଅଛେ, ଟି ଗଛ ମାନେ, ଆମର ଏଫାରେ ଏନ୍ତା ଗଛ ନାଇଁନ, ଅଲଗା ପ୍ରକାର ଗଛ। ଆଉ ସେଟା ମାନେ ନ୍ୟାଚୁରାଲ୍ ପ୍ଲାଣ୍ଟେସନ୍, ସେଟା ଗଛ ନାଇଁ ଜଗେଇ ତାର ତାର ଗଛ ମାନେ ହେସି। କିନ୍ତୁ ଯେହେତୁ ନୂଆ ଗଛ ଜାଗାଟେ, ସେନ ସେଟେଲ୍ ନୁହେଁ କରେ, ମାଟି ଟିକେ ସ୍ଥାୟୀ ନାଇଁନ, ତ ମାମୁଲି ବର୍ଷା ହେଲେ ସେନ ବି ଉପରୁ ପଥର ଗଡ଼ସି। ଇହାଦିନି ରୋଡ଼ ଯେନ୍ ଡବଲ୍ କରିଦେଇଛନ୍, ଥୋଡ଼େ କାଟି କରୁଛନ୍ ବେଲେ ସେ ଜାଗା ସେଟା ଆଉ ଶିକାର ହଉଛେ। ତ କଥା ହେଲା, ଏଇଟା ଇତିହାସ, ତାର ନିରାକରଣ ବାଟ ଅଛି। ନ୍ୟାସନାଲ୍ ହାଇୱେ ଅଥରିଟି ଡିସାଇଡ଼୍ କରିକରି ତାର ପ୍ରୋଜେକ୍ଟ ଦେଇଛି, DPR ready ହେଇଯାଇଛି। ପ୍ରାୟ 200 କିଛି ଟଙ୍କାର, 200 କିଛି କୋଟି ଟଙ୍କାର ସେ ଗୋଟେ ପ୍ରୋଜେକ୍ଟ ଅଛି। ସେ ପୁରା ଏରିଆଟା କଂକ୍ରିଟ୍ ସୁରଙ୍ଗ କରି ପାର ନେଇଗଲେ ଯାହା ମାଟି କଳ ଆରପ ହେଇଯିବ, ରାସ୍ତା ଅବରୋଧ ନାଇଁ ହୁଏ।
ଆଜ୍ଞା, ଯେତେବେଳେ ବୁର୍ଲାରୁ ସମ୍ବଲପୁର ଆସୁଛୁ, ସେ ଜାଗା କ୍ରସ୍ କରିବା ଆମକୁ ଡର ଲାଗୁଛି ଯେ କେତେବେଳେ ପଥର ଖସିକିରି ଆମର ଦେହ ନାଇଁ ପଡ଼ିଯାଉ। ବାରମ୍ବାର ବାରମ୍ବାର ଏଇଟା ବର୍ଷ ସାରା ଚାଲିଛେ। ବର୍ଷର 4 ମାସ ରାସ୍ତା ବନ୍ଦ ରହୁଛି ଆଉ ଅନ୍ୟ ପାର୍ଶ୍ୱ ରାସ୍ତାରେ ଉଭୟ ଗାଡ଼ି କ୍ରସ୍ କରାଯାଉଛି। ଆପଣ ଦେଖିବେ, ଗୋଟେ ମାତ୍ର 15-20 ଫୁଟ ରାସ୍ତାରେ ଯେତେବେଳେ ବଡ଼ ଦୁଇଟା ଗାଡ଼ି କ୍ରସ୍ କରୁଛି ଏନ୍ଏଚ୍ଟା, ତେଣୁ ସେଇଟା ବି ବିପଦ ରହୁଛି। ତ ଏଇ ଜିନିଷକେ ବାରମ୍ବାର NH ବିଭାଗଙ୍କୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି, ଏହାର ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରାଯାଉ।
ସାଡ଼େ ଡୁଙ୍ଗରୀ ଉପରୁ ବଡ ବଡ ପଥର ଖସରିକିରି ରାଜରାସ୍ତା ଉପରେ ପଡଲାକେ ଗୁଟେ ଲେନ୍କେ ବନ୍ଦ କରିଦିଆଯାଇଛେ ସାଧାରଣ ଯାତାୟାତ ଲାଗି। ଇହାଦେ ଗୁଟେ ଲେନ୍ ଦେଇକିରି ଯାତ୍ରୀ ଯିବାର ଆଇବାର କରୁଛନ୍। ଫି ବଛର ଡୁଙ୍ଗରୀ ଉପରୁ ବଡ ବଡ ପଥର ପଡୁଥିବାର ଦେଖବାର୍ ଲାଗି ମିଲୁଛେ। ବିଶେଷ କରି ବର୍ଷା ଦିନେ ପଥର ପଡବାର ଡର ଦେଖା ଦେଇଥିସି। ଅଭିଯୋଗ ଉତାରୁ ଟନେଲ ତିଆର ଲାଗି NHAI ଆଡୁ ପ୍ରସ୍ତାବ ଦିଆଯାଇଥିଲେ ବି ଏତ୍କି ଦିନ ତକ୍ କେହେସି କାମ ମୂଲ ନୁହେଁ ହୁଏ। ଫେରଘାଏ ଡୁଙ୍ଗରୀ ଉପରୁ ମାଇଟ୍ ପଡଲାକେ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍। ବହୁତ ଜଲ୍ଦି ଟନେଲ କାମ ହେବାର ନେଇକରି NHAI ଆଡୁ କୁହାଯାଇଥିବାର ସେ କହିଛନ୍। 2023 ଡିସେମ୍ବର ଶେଷ ସୁଦ୍ଧା ଟନେଲ ତିଆର କାମ ଶେଷ କରାଯିବା ବୋଲି ଜିଲ୍ଲାପାଳ ଅନନ୍ୟା ଦାସ ସୂଚନା ଦେଇଛନ୍। 38 କୋଟି ଟଙ୍କାର ବ୍ୟୟ ଅଟକଳ NHAI ଆଡୁ କରାଯାଇଥିବାର ସେ କହିଛନ୍। ମାଇଟ୍ ପରୀକ୍ଷା ସର୍ଭେ ଲାଗି ଭୁବନେଶ୍ୱର IIT ସାଙ୍ଗେ ଯୋଗାଯୋଗ ଚାଲିଥିବା ନେଇକରି ଜିଲ୍ଲାପାଳ ଜଣେଇଛନ୍।
ସେଟା ଆମେ ବହୁତ ବର୍ଷଠୁ ଦେଖୁଛୁ, ଏଇଟା ଗୋଟେ ପ୍ରୋବ୍ଲେମ୍ ଥିଲା। ସେଟା ପାଇଁ ଲାଷ୍ଟ ଇୟର କୁହାହେଇଥିଲା NHAI କୁ ଗୋଟେ ସ୍ପେଶାଲ ଷ୍ଟେପ୍ ନେବା ପାଇଁ। ଏଥର ସେମାନେ 38 କ୍ରୋର୍ସରୁ ଗୋଟେ ପ୍ରପୋଜାଲ ଆପ୍ରୁଭ୍ କରିଛନ୍ତି। ତାର ସର୍ଭେ ଆଉ ସଏଲ୍ ଏକ୍ସପ୍ଲୋରେସନ୍ ଚାଲିଛି IIT Bhubaneswar ସାଥିରେ ଏବଂ ସେମାନେ ଆମକୁ କହିଛନ୍ତି ଯେ ସେମାନେ ଡିସେମ୍ବର 23 ସୁଦ୍ଧା ଏଟାକୁ କମ୍ପ୍ଲିଟ୍ କରିବାରୁ ନିଷ୍ପତ୍ତି ନେଉଛନ୍ତି।
ଇହାଦେ ତକ୍ ଟନେଲ କାମ ମୂଲ ନାଇଁ ହେଇଥିବାର ବେଲକେ ନିର୍ଦ୍ଧାରିତ ସମୟାନେ କେନ୍ତା କାମ ଶେଷ ହେବା ସେ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହେଇଛେ। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।